ପିଲାମାନେ, ଆଜି ଆମେ ଡୋମିନୋ କାର୍ଯ୍ୟକ୍ରମ କରିବା, ଠିକ୍ ଅଛି? ଅକ୍ଷର ଏବଂ ସଂଖ୍ୟା ଧାରଣା ଦେବା ପାଇଁ କିଛି ଡୋମିନୋ କାର୍ଡ଼ ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକ ହେଲା ଆମର ଓଡ଼ିଆ ଅକ୍ଷର ଧାରଣା ଦେବା ପାଇଁ ଓଡ଼ିଆ ଅକ୍ଷରରେ ଡୋମିନୋ କାର୍ଡ଼ ପ୍ରସ୍ତୁତ କରାଯାଇଛି। ସଂଖ୍ୟା ଧାରଣା ଦେବା ପାଇଁ ଶୂନରେ ଡୋମିନୋ କାର୍ଡ଼ ପ୍ରସ୍ତୁତ କରାଯାଇଛି। ତତ୍ସହିତ ଓଡ଼ିଆ ଏବଂ ଇଂଲିଶ ସଂଖ୍ୟା ଜାଣିବା ପାଇଁ ଆମର ଓଡ଼ିଆ ଏବଂ ଇଂଲିଶରେ ଡୋମିନୋ କାର୍ଡ଼ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଆମର ଏହି କାର୍ଡ଼ ଗୁଡ଼ିକରେ ପିଲାମାନେ ଡୋମିନୋ କରି ଦେଖାଇବେ। ଆସନ୍ତୁ ଆମେ ଦେଖିନେବା। ଆଲିସା, ଶୂନ କାର୍ଡ଼କୁ ନେଇ ଡୋମିନୋ କରି ଦେଖାଅ। ସଜାଅ। ତାପରେ କିଏ ରହିବ? ରଖ, ତାପରେ ରଖ, ତାପରେ ରଖ, ଜଲ୍ଦି ଜଲ୍ଦି ରଖ। ପିଲାମାନେ, ଆଲିସା କାକୁ ଠିକ ଭାବରେ ସଜେଇଛନ୍ତି? ଆଚ୍ଛା, ଠିକ ଅଛି। ତାଳି ଦିଅ ସମସ୍ତେ ଆଲିସା ପାଇଁ। ଶୁଭଶ୍ରୀ, ତମେ ଆସ, ଓଡ଼ିଆ ଅକ୍ଷରକୁ ନେଇ ଡୋମିନୋ କରି ଦେଖାଅ। ଶୀଘ୍ର ଶୀଘ୍ର ରଖ, ସଜାଡ଼ିକି ରଖ। ତାପରେ କିଏ ରହିବ? ପିଲାମାନେ, ଶୁଭ ସବୁ ଅକ୍ଷର ଗୁଡ଼ିକ ଠିକ ରଖିଲେ? ଆଚ୍ଛା, ଶୁଭ ପାଇଁ ଗୋଟେ ତାଳି ଦିଅ। ଶୁଭଜିତ, ତମେ ଆସିଲ, ଇଂଲିଶରେ ଯେଉଁ ନମ୍ବର ଅଛି ନେଇକି ଡୋମିନୋ କରି ମୋତେ ଦେଖାଅ। ତାପରେ କିଏ ରହିବ? କେଉଁ ସଂଖ୍ୟା ଅଛି ସେଇଠି? 4। ଫୋରକୁ ନେଇକି ରଖ। ତାପରେ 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 ରଖ। ତାପରେ ତାପରେ ରଖିଲ। ପିଲାମାନେ, ଶୁଭଜିତ କାର୍ଡ଼ ଠିକ ରଖିଛନ୍ତି? ଆଚ୍ଛା, ଶୁଭଜିତ ପାଇଁ ସମସ୍ତେ ତାଳି ଦିଅ। ଜ୍ୟୋତି, ତମେ ଓଡ଼ିଆ ସଂଖ୍ୟାକୁ ନେଇ ଡୋମିନୋ କରି ଦେଖେଇଲ। ରଖ, ଜଲ୍ଦି ରଖ। ତାପରେ କ'ଣ ରହିବ? କେତେ ସେଇଟା? 5। ରଖ, ରଖ। ତାପରେ ପିଲାମାନେ, ଜ୍ୟୋତି ଠିକ ରଖିଲେ କାର୍ଡ଼? ଆଚ୍ଛା, ସମସ୍ତେ ଜ୍ୟୋତି ପାଇଁ ତାଳି ଦିଅ। ପିଲାମାନେ, ଡୋମିନୋ କାର୍ଯ୍ୟକ୍ରମ କେମିତି ଲାଗିଲା? ଆଚ୍ଛା, ଆମର ପିଲାମାନେ ବହୁତ ଧ୍ୟାନର ସହିତ କରିଛନ୍ତି ଏବଂ ଧ୍ୟାନ ଦେଇ ମଧ୍ୟ ଶୁଣିଲେ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ତାଳି ଦେଲ।